ବନ୍ଧୁଗଣ, ଶାସ୍ତ୍ରରେ ଲେଖାଥିବା ନୀତି ନିୟମକୁ ଯେଉଁମାନେ ପାଳନ କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଜଲ୍ଦି ସଫଳତା ମିଳିଥାଏ। ଶାସ୍ତ୍ରରେ ମାନବ ଜୀବନ ଶୈଳୀକୁ ନେଇ ଅନେକ ନୀତି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ବ୍ୟକ୍ତି ଏହି ସବୁ ନିୟମକୁ ପାଳନ କରେ ଓ ନିଜର କର୍ମରେ ଲଗାଇଥାଏ, ତେବେ ସେହି ବ୍ୟକ୍ତିକୁ ଜୀବନରେ ସୁଖ ଶାନ୍ତି ମିଳିଥାଏ। ତେବେ ଟଙ୍କା ପଇସା ବିଷୟରେ କହିଲେ ସମସ୍ତେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଅଜାଣତରେ ଲୋକେ ଏମିତି କିଛି ଭୁଲ କରିଥାନ୍ତି ଯାହା ପାଇଁ ଜୀବନରେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏମିତି 5 ଜଣ ବ୍ୟକ୍ତିଙ୍କ ବିଷୟରେ କହିବୁ ଯେଉଁମାନେ କେବେ ବି ଧନୀ ହୋଇପାରିବେ ନାହିଁ, ଯେଉଁମାନଙ୍କୁ ଯେତେ ବି ପଇସା ରୋଜଗାର କଲେ କେବେ ବି ପଇସା ଅଣ୍ଟିବ ନାହିଁ। ତ ନମ୍ବର 1 ହେଉଛି ଯେଉଁମାନଙ୍କର ସୁନ୍ଦର ପରିଷ୍କାର ପୋଷାକ ଥାଇ ମଧ୍ୟ ମଇଳା ବା ଚିରାଫଟା ପୋଷାକ ପିନ୍ଧିଥାନ୍ତି, ତେବେ ମା ଲକ୍ଷ୍ମୀ ଏଭଳି ବ୍ୟକ୍ତିଙ୍କୁ ଜୀବନରେ କେବେ ବି ଆସନ୍ତି ନାହିଁ। ଯେଉଁମାନେ ଅପରିଷ୍କାର ଜୀବନଯାପନ କରିଥାନ୍ତି ଓ ସେମାନଙ୍କ ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖନ୍ତି ନାହିଁ, ମା ଲକ୍ଷ୍ମୀଙ୍କ କୃପା କେବେ ବି ସେମାନଙ୍କ ଉପରେ ପଡ଼େନି। ଏଭଳି ବ୍ୟକ୍ତି ଆଗାମୀ ଦିନରେ କେବେ ବି ଧନୀ ହୋଇପାରନ୍ତି ନାହିଁ। ନମ୍ବର 2, ଯେଉଁମାନେ ଦାନ୍ତ ସଫା ରଖନ୍ତି ନାହିଁ, ସେମାନଙ୍କୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ମା ଲକ୍ଷ୍ମୀ କେବେ ବି ପରିଷ୍କାର ଦାନ୍ତ ଥିବା ବ୍ୟକ୍ତିଙ୍କ ନିକଟକୁ ଆସନ୍ତି ନାହିଁ। ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଏଭଳି ବ୍ୟକ୍ତିଙ୍କ ଉପରେ ପଡ଼େ ନାହିଁ। ଯେଉଁ ବ୍ୟକ୍ତିମାନେ ଦାନ୍ତ ସଫା ରଖନ୍ତି ନାହିଁ, ସେହିଭଳି ବ୍ୟକ୍ତିଙ୍କ ପାଖକୁ ଯେତେ ବି ରୋଜଗାର କଲେ ମଧ୍ୟ ଧନ ଆସିନଥାଏ। ନମ୍ବର 3 ହେଉଛି ଜୀବନଶାସ୍ତ୍ର ଅନୁଯାୟୀ ଭୋକ ଅପେକ୍ଷା ଅଧିକ ଖାଉଥିବା ବ୍ୟକ୍ତି ମଧ୍ୟ ଧନୀ ହୋଇପାରନ୍ତି ନାହିଁ। ଗରିବୀ ହିଁ ମନୁଷ୍ୟକୁ ଦାରିଦ୍ର୍ୟର ପରିଣତ କରିଥାଏ। ସେହି ସମୟରେ ଅଧିକ ଖାଉଥିବା ବ୍ୟକ୍ତି ଜୀବନରେ କେବେ ବି ସୁଖରେ ରହିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ଦରକାର ଅପେକ୍ଷା ଅଧିକ ଖାଇଥାନ୍ତି, ସେହିଭଳି ବ୍ୟକ୍ତିଙ୍କର ଦେହ ସବୁବେଳେ ଅସୁସ୍ଥ ରହିଥାଏ। ତାହା ଛଡ଼ା ଏହିଭଳି ବ୍ୟକ୍ତିଙ୍କ ପାଖକୁ ମା ଲକ୍ଷ୍ମୀ କେବେ ବି କୃପା କରିନଥାନ୍ତି। ତେବେ ନମ୍ବର 4 ହେଉଛି ଯେଉଁମାନେ କଟୁ ଶବ୍ଦ କୁହନ୍ତି, ତ ସେମାନେ କେବେ ବି ଧନୀ ହୋଇପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜ ଶବ୍ଦରେ ଅନ୍ୟକୁ ଆଘାତ ପହଞ୍ଚାଇଥାଏ, ସେ କେବେ ବି ମା ଲକ୍ଷ୍ମୀଙ୍କ କୃପା ପାଇପାରେ ନାହିଁ। ଏହା ସହ ଏଭଳି ବ୍ୟକ୍ତିଙ୍କର କୌଣସି ବନ୍ଧୁ ହୋଇନଥାନ୍ତି। ଏମାନେ ଭଲ ବନ୍ଧୁ ଅପେକ୍ଷା ଅଧିକ ଶତ୍ରୁଙ୍କ ଦ୍ୱାରା ଘେରି ହୋଇ ରହିଥାନ୍ତି। ଏଥିପାଇଁ ଏହିଭଳି ବ୍ୟକ୍ତିଙ୍କ ପାଖରେ ଯେତେ ବି ରୋଜଗାର କଲେ ମଧ୍ୟ କେବେ ବି ଧନ ଅଣ୍ଟେ ନାହିଁ। ତ ନମ୍ବର 5 ହେଉଛି ସକାଳୁ ସନ୍ଧ୍ୟା ଯାଏଁ ଶୋଇ ରହୁଥିବା ବ୍ୟକ୍ତି କିମ୍ବା ଯେଉଁମାନେ ଅଳସୁଆ ବା ନିଜ ପାଇଁ ପ୍ରଥମେ ଭାବିଥାନ୍ତି, ସେମାନେ ଜୀବନରେ କଦାପି ଧନୀ ହୋଇପାରିବେ ନାହିଁ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏଁ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା କେବେ ବି ରୁହେ ନାହିଁ। ବିନା କାରଣରେ ଶୋଇବା ମନୁଷ୍ୟ ପାଇଁ କ୍ଷତିକାରକ ଅଟେ। ଏବେ ଏହି 5ଟି ବ୍ୟକ୍ତିଙ୍କ ବ୍ୟତୀତ ଯେଉଁମାନେ ଅନ୍ୟାୟ ଅସାଧୁତା ଦ୍ୱାରା ଟଙ୍କା ରୋଜଗାର କରନ୍ତି, ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ତ ଯଦି ଆପଣ ଏହି 5ଟି ଭୁଲ କରୁଥିଲେ, ତେବେ ଏହା ପରଠାରୁ ଏହି ଭୁଲ କରନ୍ତୁ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଛି ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ବତାଇବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ।